ତା ଆମ ପାଇଁ ଆମ ଜୀବନ ଚାଲିଗଲି ଏ ପିଲା ସକାଶେ। ନା ଆମେ ଖାଇପାରୁଛୁ ନା ହସିପାରୁଛୁ, ଆମ ଜୀବନ ବି ବର୍ବାଦ ହେଇଗଲି। ମୁଁ ବି ଆଜ୍ଞା ପେସେଣ୍ଟ ହେଇଗଲି ଏ ପିଲା ପାଇଁକା। ମୁଁ ବି ଆଜ୍ଞା, ମୋ ସ୍ୱାମୀ ବି ମୂଲ ଲାଗିଲେ ଖାଇବେ। ମୁଁ 5-6 ଲକ୍ଷ ବି ମହାଜନ କରିସାରିଲି। ମୁଁ ଆଉ ଏ ପିଲା ପାଇଁକା ଲଢ଼ି ପାରିବିନି। ମୁଁ ସେଥିପାଇଁକା ଥାନାର ଦ୍ୱାରସ୍ଥ ହେଇଛି। ମୁଁ ଏ ପିଲାକୁ ଟିକେ ନ୍ୟାୟ ଦିଅନ୍ତୁ।
ଟ୍ୟୁମର ନଥାଇ ଟ୍ୟୁମରର ଅପରେସନ୍ କରାଯାଇଛି ଏବଂ କ୍ୟାନ୍ସର ନଥାଇ କେମୋ ଦିଆଯାଇଛି। ଏମିତି ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି ଜଣେ ମହିଳା। ତାଙ୍କର ଏକ ଛୋଟ ଶିଶୁପୁତ୍ର, ଯାହାକୁ ସେ ନେଇକି ଯାଇଥିଲେ ଏମ୍ସ ଟ୍ରିଟମେଣ୍ଟ କରିବା ପାଇଁ, ଆଉ ଏମ୍ସରେ ତାଙ୍କ ମୁଣ୍ଡରେ ଟ୍ୟୁମର ହେଇଥିବା କଥା କୁହାଯାଇଥିଲା ଏବଂ ଏହା କ୍ୟାନ୍ସର ହେଇଛି କହି ତାକୁ ଅପରେସନ୍ ମଧ୍ୟ କରାଯାଇଥିଲା। ଚାଲନ୍ତୁ ସିଧା ଆଲୋଚନା କରିବା ସେ ମହିଳାଙ୍କ ସାଙ୍ଗରେ, କ'ଣ ଘଟିଥିଲା ତାଙ୍କ ସହିତ। ମା, ଆପଣ କେଉଁଠୁ, ଆପଣଙ୍କ ନାଁ କ'ଣ, କେଉଁ ଜାଗାରୁ ଆସିଥିଲେ?
ଆଜ୍ଞା, ଆମ ଘର ହେଉଛି ପୁରୀ ଚନ୍ଦନପୁର ବାଙ୍ଗୁରୁବା ବାଲିସାହି। ମୁଁ ମୋ ପୁଅର ଦୀର୍ଘ 4 ବର୍ଷ ହେଲି ମୋ ଛୁଆକୁ ଧରିକି ସଂଘର୍ଷ କରିଥିଲି। ମୋ ପିଲା ଚାଲୁଥିଲା, ବୁଲୁଥିଲା, କଥା କହୁଥିଲା। ମୋର ପ୍ରତ୍ୟେକ ଭିଡ଼ିଓ ବି ମୋ ପିଲାର ଭଲ ଥିଲା ଅବସ୍ଥାରେ ଦେଖେଇଛି। ମୁଁ ଆଜ୍ଞା, ମୁଁ ଗୋଟେ ଯେହେତୁ ମା, ମୋ ପିଲା ଛୋଟ ହେଇକି ଛୋଟେଇ ଛୋଟେଇ ଚାଲୁଥିଲା, ଆଉ ଟିକେ ପିଲାଟା ଭଲ ହେଇଯିବ ବୋଲି ଟିକେ ଚେଷ୍ଟା କଲି। ଟିକେ ଏମ୍ସ ହସ୍ପିଟାଲ ନେଇକି ଗଲି। ସେଠି ନେଇକି ଯିବାରୁ ଯେ ଜଣାପଇଲା ଯେ ଡାକ୍ତର କହିଲେ ଏ ପିଲା ମୁଣ୍ଡରେ ଟ୍ୟୁମର୍ ହେଇଯାଇଛି, ଆଉ ଟିକେ ପାଣି ମୁଣ୍ଡରେ ଜମୁଛି ଠା ଠା, ଅକ୍ସିଜେନ୍ ନେଇପାରୁନି, ସେଥିପାଇଁକା ଷ୍ଟଣ୍ଟ ଅପରେସନ୍ କରାଯିବ। ଷ୍ଟଣ୍ଟ ଅପରେସନ୍ ଆଗେ କଲେ। କଲା ପରେ 15 ଦିନ ଟିକେ ଟ୍ୟୁମର୍ ଅପରେସନ୍ ଗୋଟେ ବାୟୋପ୍ସି ନେଲେ। ନେଲା ପରେ ଆଜ୍ଞା ତା ରିପୋର୍ଟ ବାହାରିଲା ଯେ ଲୋ ଗାଇମା ଟ୍ୟୁମର୍ ଏବଂ କ୍ୟାନ୍ସର ଅଛି। ତାପରେ ଆମକୁ କେମୋଥେରାପି ପାଇଁକା ରେକମେଣ୍ଡ ଦେଇଥିଲେ। ସେଠି ଆଜ୍ଞା କେମୋଥେରାପିରେ ସବୁ ସେଠି ପୁଣି ପ୍ରୋସେସିଂ ଅଛି ନା ନାହିଁ, ସବୁ ଟେଷ୍ଟ ଫେଷ୍ଟ କଲା ଆସକୁ ମାସେ ହେଲା ଆସକୁ ପୁଣି ଆଉଥରେ ମୋ ପିଲାର ବାନ୍ତି ଓତକାର କରିକି ପୁରାପୁରି ବେହୋସ ହେଇଗଲା। ଯେମିତି ପୁଣି ଆଉଥରେ ଆମେ ଏମ୍ସ ମେଡ଼ିକାଲ ନେଇକି ଗଲୁ। ଗଲା ପରେ ସେ କହିଲେ ପିଲାର ପୁଣି ପଛପଟେ ଗୋଟେ ବଡ଼ ଟ୍ୟୁମର୍ ହେଇଛି, ଅପରେସନ୍ କଲେ ଯାଇକି ପିଲାଟା ଟିକେ ଆଉ ଟିକେ ଭଲ ହେଇଯିବ। ସେଇ ଆଜ୍ଞା ଅପରେସନ୍ କଲାଠୁ ମୋ ପିଲା ଆଉ ଭଲ ହେଲାନି। ମୁଁ ପୁଣି ଆଉ ଥରେ ନେଇକି ଗଲି। ପ୍ରତି 7 ଦିନ 7 ଦିନ ମୁଁ ଯାଇ, 8 ମାସ ହେଲେ ହିଁ ମୁଁ ପ୍ରତ୍ୟେକ 7 ଦିନରେ ଯାଉଛି। ଗଲା ପରେ ସେ କହିଲେ ଯେ ପିଲାର ଟ୍ୟୁମର୍ ହେଇଛି, କ୍ୟାନ୍ସର ହେଇଛି, ତାକୁ କେମୋଥେରାପି ଦିଆଯାଉ, ଦେଲେ ଭଲ ହେଇଯିବ। ଆଜ୍ଞା 10-12ଟା ଖଣ୍ଡେ କେମୋ ନେଇଛି। ନେଲା ପରେ ପିଲା ପୁରାପୁରି କହନ୍ତିନି କଳା କାଠ ପଡ଼ିକି କୋମା ଅବସ୍ଥାକୁ ପଳେଇଗଲା। ନା ଖାଇପାରିଲା ନା କଥା କହିଲା, ପୁରାପୁରି କୋମା। କହିବାକୁ ଗଲେ ମୁର୍ଦାର ସାଙ୍ଗରେ ଯେଉଁ କହନ୍ତିନି ଗୋଟେ ପଥର ସାଙ୍ଗରେ କପାଳ ଲଢ଼େଇ, ମୁଁ ଗୋଟେ ମୁର୍ଦାରକୁ ନେଇକି ଲଢ଼େଇ କରୁଥିଲି। ମୁଁ ମାନେ ଗୋଟେ ଭାଇ ମୋତେ ଦେଖା ହେଇକି କହିଲେ ଯେ ତୁମେ ଟିକେ ମୁମ୍ବାଇ ନେଇକି ଯାଅ। ମୁଁ କହିଲି ଏତେ ତ ଗରିବ ଲୋକ, ମୁମ୍ବାଇ ଯାଇପାରିବିନି, ଆଉ କ'ଣ କରିବି କ'ଣ କରିବି କହି କହି ମୁଁ ଏଇ ସୋସିଆଲ ମିଡ଼ିଆରେ ଜଣେ ଭିଡ଼ିଓ ବନାଉଛନ୍ତି ଭାଇ ଭାଉଜ, ସିଏ ତାଙ୍କ ଥ୍ରୁରୁ ମୋତେ କିଛି ସାହାଯ୍ୟ ମିଳିଥିଲା। ମିଳିଥିଲା ତୁ ଟଙ୍କା ଟଙ୍କାଟେ ସାହାଯ୍ୟ କଲେ। ମୁଁ ବି ଭିଡ଼ିଓ ବନେଇଲି। ଆଜିକାଲି ଯୁଗରେ ତ ସମସ୍ତେ ଭିଡ଼ିଓ ବନାଉଛନ୍ତି। ମୁଁ ବି ଟିକେ ମୋ ପିଲା ପାଇଁ ସାହାଯ୍ୟ ମାଗିଲି, ମୋତେ ବି ସାହାଯ୍ୟ ମିଳିଥିଲା। ମୁଁ ସେଠି ଯେହେତୁ ଟ୍ରିଟମେଣ୍ଟ କଲି, ପିଲାର ମାଂସ ଟେଷ୍ଟ କଲି, ସବୁ ଟେଷ୍ଟ କଲି। ଏଠୁ ଯେଉଁ ମାଂସ ପରୀକ୍ଷା ଅପରେସନ୍ ହେଇଥିଲା ନେଲି, ସେ ମାଂସ ବି ଦେଉନଥିଲେ। କଳିକଜିଆ ଲାଗିକି ବି ସେ ମାଂସ ଆମ ଗାଁ ଭାଇମାନେ ସବୁ ନେଇଛନ୍ତି। 2 ଜଣ ଭାଇମାନେ ସବୁ ବହୁତ ସାହାଯ୍ୟ କରିଛନ୍ତି। ନେଲା ପରେ ସେ ମାଂସ ଯେତେବେଳେ ଟେଷ୍ଟ ହେଲା, 15 8 ଦିନ ଠେଇ ଜଣାପଡ଼ିଲା ପିଲାର ଟ୍ୟୁମର୍ ନାହିଁ, କ୍ୟାନ୍ସର ନାହିଁ। ଟ୍ୟୁମର୍ କ୍ୟାନ୍ସର ଯଦି ନାହିଁ, ସିଏ ଡାଉଟ୍ କଲେ। ସେଠୁ ବାଡ଼ିଆ ହସ୍ପିଟାଲ ଗଲୁ, ମୁମ୍ବାଇଟା ପରେଲ ଗଲୁ। ପରେଲ ଗଲା ପରେ ସିଏ ବି 3 ଜଣ ହସ୍ପିଟାଲ କହିଲେ ଯେ ପିଲାର କ୍ୟାନ୍ସର ନାହିଁ, ଟ୍ୟୁମର୍ ନାହିଁ। କିନ୍ତୁ ମୁଁ ଏଠି କହୁଛି ଯେ ପିଲାର ଟ୍ୟୁମର୍ ନାହିଁ, କ୍ୟାନ୍ସର ନାହିଁ, ଅପରେସନ୍ କ'ଣ ଏଠି କଲେ? ଏମିତି ରିପୋର୍ଟ ଦେଇକି ମୋ ପିଲାର ଲାଇଫ୍ଟାକୁ କ'ଣ ପାଇଁ ଏମିତି କଲେ? ଆଜି ଏ ଛୁଆ କାହାର, ଆଜି କାହା ଦାୟୀ ପାଇଁ କିଏ ଶାସ୍ତି ପାଉଛି? ତା ଆମ ପାଇଁ ଆମ ଜୀବନ ଚାଲିଗଲି ଏ ପିଲା ସକାଶେ। ନା ଆମେ ଖାଇପାରୁଛୁ ନା ହସିପାରୁଛୁ, ଆମ ଜୀବନ ବି ବର୍ବାଦ ହେଇଗଲି। ମୁଁ ବି ଆଜ୍ଞା ପେସେଣ୍ଟ ହେଇଗଲି ଏ ପିଲା ପାଇଁକା। ମୁଁ ବି ଆଜ୍ଞା, ମୋ ସ୍ୱାମୀ ବି ମୂଲ ଲାଗିଲେ ଖାଇବେ। ମୁଁ 5-6 ଲକ୍ଷ ବି ମହାଜନ କରିସାରିଲି। ମୁଁ ଆଉ ଏ ପିଲା ପାଇଁକା ଲଢ଼ି ପାରିବିନି। ମୁଁ ସେଥିପାଇଁକା ଥାନାର ଦ୍ୱାରସ୍ଥ ହେଇଛି। ମୁଁ ଏ ପିଲାକୁ ଟିକେ ନ୍ୟାୟ ଦିଅନ୍ତୁ। ମୁଁ ନ୍ୟାୟ ଆଜ୍ଞା ଚାହୁଁଛି ଏ ପିଲାର ଯାହା ତ ହେଇଯାଇଛି। ମୁଁ ଆପଣମାନଙ୍କୁ ବାଇଟ୍ ଦେଉଛି, 4.5 କୋଟି ଲୋକ ସାକ୍ଷୀ ଅଛନ୍ତି। ମୋ ପିଲା ଯେହେତୁ କେତେ କେତେ ଲୋକ ମୋ ପିଲାକୁ ସପୋର୍ଟ କରୁଛନ୍ତି, ସାହାଯ୍ୟ କରୁଛନ୍ତି, ସମସ୍ତେ ଜାଣିଛନ୍ତି। ମୁଁ ମୋ ପିଲାକୁ ନ୍ୟାୟ ଦେବାକୁ ଚାହୁଁଛି ଯେ ଏ ପିଲାର ଏ ଡାକ୍ତର, ମୁମ୍ବାଇ ଡାକ୍ତର ଟୋଟାଲ କହିଦେଇଛି ଏ ପିଲା ମୁଣ୍ଡରେ ଟ୍ୟୁମର୍ ନାହିଁ, ଏ ପିଲା ବହୁତ ଦିନ ବଞ୍ଚିବ, କିନ୍ତୁ ଏ ପିଲା ଜୀବନରେ ଆଉ ଭଲ ହେଇପାରିବନି ନା, ଏମିତି ହେଇକି ହିଁ ରହିବ। ତ ଆଜ୍ଞା ମୁଁ ଏ ପିଲାକୁ ନେଇକି କ'ଣ କରିବି? ବାପା ମା ଆମେ ଜନ୍ମ ଦେଇଛୁ, ଆମ ବାପା ମା ଜନ୍ମ ଦେଇଥିଲେ ତାଙ୍କୁ ପୋଷିବା ପାଇଁକା, ତାଙ୍କ ଜୀବନ ଉଜ୍ଜଳମୟ କରିବା ପାଇଁକା। ସିଏ ସିନା ଆଜି ମଣିଷ କରିଦେଲେ। ଆଜ୍ଞା ମୁଁ ବାପା ମାଆଙ୍କଠୁ ଜନ୍ମ ହେଇକି ମୋ ପିଲାକୁ ମୁଁ ମଣିଷ କରିପାରିଲିନି। ଆଜି କାହାର ଭୁଲ ସକାଶେ ନିରୀହ ପିଲାଟା ଆଜ୍ଞା ବଳି ପଡ଼ିଯାଇଛି।
ଡାକ୍ତର ଏମ୍ସ ମେଡ଼ିକାଲ ଆର୍ ଏନ୍ ସାହୁ ମୋ ପିଲାକୁ ଅପରେସନ୍ କରିକି ଏମିତି କରିଛି। କାର୍ଯ୍ୟାନୁଷ୍ଠାନ ନେଉ, ନହେଲେ ମୋତେ ସରକାର ତରଫରୁ ନ୍ୟାୟ ଦିଆଯାଉ।
ଆପଣ ଆମେ କଥା ହେଉଛେ ଯେ ଦେଖିପାରୁଥିବେ ଯେ ଛୋଟ ପିଲାଟିକୁ କେଉଁଭଳି ଭାବରେ ତାର ଲାଗିଛି, ପରିସ୍ରା ପାଇପ୍ ଲାଗିଛି, ଆଉ ପିଲାଟି କହିବାକୁ ଗଲେ ଗୋଟେ ପ୍ରକାରର ନିସ୍ତେଜ ଅବସ୍ଥାରେ ପଡ଼ିକି ରହିଛି ତା ମା କୋଳରେ। ଏଭଳି ଗୋଟେ ଆପଣ ଦେଖିପାରୁଥିବେ ଯେ କେଉଁଭଳି ଭାବରେ ଯାହା ମା ଅଭିଯୋଗ ଆଣୁଥିଲେ ତାଙ୍କର ଯେ ପିଲାଟିକୁ ଏଭଳି ଭାବରେ ଅପରେସନ୍ କରି ତାକୁ ଗୋଟେ ଟାଇପ୍ର ଅକର୍ମା କରିଦିଆଯାଇଛି। ଯଦିଓ ସେ ଯେତେବେଳେ ଗଲେ ଟାଟା ମେମୋରିଆଲ ହସ୍ପିଟାଲକୁ, ସେତେବେଳେ ସେଠି କ୍ୟାନ୍ସର ନାହିଁ ବୋଲି କହିଥିଲେ, କିନ୍ତୁ ବର୍ତ୍ତମାନ ଯେ ପିଲାଟି ଆଉ ଗୋଟେ ଥର ପୁଣି ଥର ଭଲ ହେଇକି ଚାଲିପାରିବ ତା ମଧ୍ୟ ବିଶ୍ୱାସ ରଖିପାରୁନାହାନ୍ତି। ଆଉ କିଛି କୋଶ୍ଚିନ୍ ରହିବ ଆମର। ମ୍ୟାଡ଼ାମ୍, ଆପଣ ଯେତେବେଳେ ଫାଷ୍ଟ ଟାଇମ୍ ଏମ୍ସକୁ ନେଇକି ଗଲେ, ଏମ୍ସରେ ଆପଣ କେଉଁ ଡକ୍ଟରଙ୍କୁ ଦେଖାଇଥିଲେ?
ଆର୍ ଏନ୍ ସାହୁ, ଆର୍ ଏନ୍ ସାହୁ ନାଁରେ ଦେଖେଇଥିଲି। ମୋତେ ବି କିଛି ଆର୍ ଏନ୍ ସାହୁ ନାଁରେ ଦେଖେଇଥିଲା ପରେ ସିଏ ବି କହିଥିଲେ ପିଲାର ଏଇ ଅସୁବିଧା ଅଛି, ପିଲା ନିଜେ ଭଲ ହେଇଯିବ। କିନ୍ତୁ ଏଇନେ ଫାଙ୍କି ଦେଉଛନ୍ତି, ସେ ପିଲା ଭଲ ହେବ ନ ହେବ ଠିକ୍ ନାହିଁ। ଯେହେତୁ ଦେଖିଦେଲେ ପିଲା ଆଉ ଭଲ ହେବ ନାହିଁ, ପିଲା ପୁରା।
ବର୍ତ୍ତମାନ କେମୋ ଦେଲା, ବର୍ତ୍ତମାନ କେମୋ ଦେଉଛନ୍ତି ନା?
ନାଇଁ, କେମୋ ନ
କେମୋ ନ ଦେଲା ବେଳେ ଭଲ ଥିଲା?
ନାଇଁ, କେମୋ ଦେଲାଠୁ ମୋ ପିଲା ଟୋଟାଲ୍ ବ୍ରେନ୍ ଡେଥ୍ ହେଇଯାଇଥିଲା କହିବାକୁ ଗଲେ।
ଏବେ ଚାଲୁ?
ମୋ ପିଲା ନାଇଁ ଆଜ୍ଞା, ପିଲା କିଛି ନାହିଁ, ଟୋଟାଲ୍ ବନ୍ଦ ହେଇଯାଇଥିଲା। ପିଲା ଟିକେ ଆଖି ଖୋଲିଲେ, ଟିକେ ଖାଇବାକୁ ମାଗିଲେ, ଆଁ ହେଲେ, ଏକ୍ସରସାଇଜ କରୁଛି, ଫିଜିଓଥେରାପି କରୁଛି, ସେଣିକି ତା ଭାଗ୍ୟ।
ଆପଣ ଜାଣିଛନ୍ତି ସରକାର?
ହଁ, ମୁଁ ତ ସରକାରଙ୍କୁ ହିଁ ଏଇ ଦାବିଟା, ସିଏ ସରକାର ହସ୍ପିଟାଲ, ମୋତେ କେତେ ଲୋକ କହୁଛନ୍ତି, ଧମକଉଛନ୍ତି ଯେ ସେ ହସ୍ପିଟାଲ ନାଁରେ ତୁମେ କିଛି କରିପାରିବନି, ସେ ସରକାର ହସ୍ପିଟାଲ। ମୁଁ ସେଇଥିପାଇଁକା ଡାଇରେକ୍ଟ ସରକାର ମୋହନ ଭାଇ, ମୁଁ ଗୋଟେ ଭଉଣୀଟା ଆପଣଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି ଯେ ମୁଁ ଗୋଟେ ମା, ଆଜି ଗୋଟେ ନାରୀ ସୌମ୍ୟାଶ୍ରୀ ଭଉଣୀ ତା ନ୍ୟାୟ ପାଇଁକା ଲାଗି ଲାଗି ସେ ନିଜ ଦେହରେ ନିଆଁ ଲଗାଇଦେଲା। ତା ବାପା ମାଆକୁ ଆପଣ ନ୍ୟାୟ ଦେଲେ କିଛି ମୂଲ୍ୟ ନାହିଁ, କିନ୍ତୁ ମୁଁ ଗୋଟେ ମା ମୋ ପିଲା ପାଇଁ ନ୍ୟାୟ ମାଗୁଛି, ମୋତେ ନ୍ୟାୟ ଦିଅନ୍ତୁ। ମୋ ପିଲାର ଜୀବନ ବର୍ବାଦ ହେଇଯାଇଛି। ମୁଁ ଆଜ୍ଞା ପଚାରୁଛି, ସେ ଡାକ୍ତରକୁ ପଚାରୁଛି କିମ୍ବା ସରି ଓଡ଼ିଶାବାସୀକି ଏଇଟା ପଚାରୁଛି ଆଜ୍ଞା, ମୁଁ ଯଦି ଗୋଟେ ମା, ମୋତେ ଆଜି ନ୍ୟାୟ ମିଳିବନି, ଆଜି ମୋ ଛୁଆଟା ସାଙ୍ଗରେ ହେଇଛି, କାଲି ଆପଣଙ୍କ ଛୁଆଟା ସାଙ୍ଗରେ ହେବ ବୋଲି ମାନେ ଅଛି? କିଛି ମାନେ ନାହିଁ। ମୁଁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି।
ଡକ୍ଟରମାନଙ୍କୁ କ'ଣ କହିବେ?
ନାଇଁ ଆଜ୍ଞା, ମୁଁ ଗୋଟିଏ କଥା କହିବି, ଯଦି ଅପରେସନ୍ କରୁଛନ୍ତି ଆଜ୍ଞା, ଭୁଲ ଠିକ୍ ଟିକେ ଦେଖିକି କରନ୍ତୁ। ଆଜି ମୋ ପିଲାର ଜୀବନ, ଆଜି ମୋ ପିଲା ନୁହେଁ ଆଜ୍ଞା, ଏମ୍ସ ମେଡ଼ିକାଲରେ କେତେ କେତେ ପିଲାଙ୍କର ମୁଁ ରଖିଛି ନମ୍ବର, ତାଙ୍କ ପିଲା କେତେ ଡେଥ୍ ହେଇଯାଇଛନ୍ତି। 20 ବର୍ଷର ଗୋଟେ ସୌମ୍ୟ ରଞ୍ଜନ ବୋଲି ଗୋଟେ ପୁଅ, ଭେଣ୍ଡା ପିଲାଟେ, ଆଜି ହ୍ୱିଲ୍ ଚେୟାରରେ ବସିଛି। ପାଠ ସାଠ ପଢ଼ିକି ଏମିତି ଅପରେସନ୍ କଲେ ସେ ପିଲା ନା ଚାଲିପାରୁଛି ନା ଖାଇପାରୁଛି।
ତ ଯେମିତି ଆମେ କଥା ହେଉଥିଲେ ସେ ଯିଏ ଗୁରୁତର ଅଛନ୍ତି, ଯେଉଁ ଛୋଟ ପୁଅଟି ଗୁରୁତର ଅଛି, ତାଙ୍କ ମାଆଙ୍କ ସାଙ୍ଗରେ କଥା ହେଉଥିଲେ। ସେ ଯାହା କହୁଥିଲେ ଯେ ତାଙ୍କର ପିଲାଟିକୁ ଭୁଲରେ ଅପରେସନ୍ କରିଦିଆଯାଇଛି, ଯେଉଁଥିପାଇଁ ଆଜି ନା ପିଲାଟି ଚାଲିପାରୁଛି, ନା କଥା କହିପାରୁଛି, ନା ଆଖି ଖୋଲି ପାରୁଛି। ଯଦିଓ କେମୋ ଯେତେବେଳେ ଦିଆଯାଉଥିଲା, ସେତେବେଳେ ପିଲାଟି ପୁରା ନିସ୍ତେଜ ହେଇକି ପଡ଼ିକି ରହୁଥିଲା, ମାନେ କହିବାକୁ ଗଲେ କୋମା ଅବସ୍ଥାରେ ପଡ଼ିକି ରହୁଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ କେମୋ ଦିଆଯାଉ ନାହିଁ, ଆଉ ଯେତେବେଳେ ଟାଟା ମେମୋରିଆଲ କନଫର୍ମ କରିଛି ଯେ କ୍ୟାନ୍ସର ନାହିଁ, ତାପରେ ଯେତେବେଳେ କେମୋ ବନ୍ଦ ହେଇଛି, ପିଲାଟି ଟିକେ ଧୀରେ ଧୀରେ ଉଠୁଛି, କଥା ହେଉଛି ଆଉ ଖାଇବାକୁ ମାଗୁଛି ବୋଲି ତାଙ୍କ ମା କହୁଥିଲେ। ଆଉ ମୋହନ ମାଝୀ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କୁ ମଧ୍ୟ ରିକ୍ୱେଷ୍ଟ କରୁଥିଲେ ଯେ ଭାଇ ବୋଲି କହିକି ରିକ୍ୱେଷ୍ଟ କରୁଥିଲେ ଯେ ଭାଇ, ମୋ ପିଲାକୁ ବଞ୍ଚେଇ ଦିଅନ୍ତୁ। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଯେ ଶିଶୁ ପୁତ୍ରଟିକି କେବେ ନ୍ୟାୟ ମିଳୁଛି ଆଉ ସରକାର ୟାଙ୍କ ଟ୍ରିଟମେଣ୍ଟ ପାଇଁ, ଆଗାମୀ ଟ୍ରିଟମେଣ୍ଟ ପାଇଁ କେତେ ସମ୍ବେଦନଶୀଳ ହେଉଛନ୍ତି ଆଉ ୟାଙ୍କ ପାଇଁ ସରକାର କ'ଣ ସାହାଯ୍ୟ ସହଯୋଗ ଘୋଷଣା କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ବୀର, ସମୟ ଲାଇଭ୍।